ମୃତ୍ୟୁ ଏମିତି ବି ଆସିପାରେ। ମେଡିକାଲ ପହଞ୍ଚିବା 50 ମିଟର ଦୂରରୁ ମା କୋଳରୁ ପୁଅକୁ ଛଡ଼ାଇ ନେଲା ଯମ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଧାମରା ରୋଡ଼ ପୁରୁଣା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ। ସୂଚନା ଅନୁଯାୟୀ, କସିଆ ଗ୍ରାମର ଶୁକଦେବ ମଣ୍ଡଳ ତାଙ୍କର 2 ବର୍ଷର ଶିଶୁପୁତ୍ରର ଦେହ ଖରାପ ଥିବାରୁ ତାକୁ ନେଇ ନିଜ ସ୍ତ୍ରୀଙ୍କ ସହ ବାଇକ୍ରେ ବାସୁଦେବପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଆଣିବା ବାଟରେ ବାସୁଦେବପୁର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ନିକଟରେ ତଥା ମେଡ଼ିକାଲଠାରୁ ମାତ୍ର 50 ମିଟର ଦୂରରେ ଘଟିଥିଲା ଏମିତି ଏକ ସଡ଼କ ଦୁର୍ଘଟଣା, ଯାହାକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବାଇକ୍ ପଛରେ ମା ତାର 2 ବର୍ଷର ଶିଶୁପୁତ୍ରକୁ ଧରି ବସିଛି। ଆଉ ମାତ୍ର 50 ମିଟର ଗଲେ ମେଡ଼ିକାଲରେ ପହଞ୍ଚିବ ଏବଂ ଛୁଆର ସ୍ୱାସ୍ଥ୍ୟ ପରୀକ୍ଷା କରାଇବ। କିନ୍ତୁ ହଠାତ୍ ଏକ ଟ୍ରକ୍ ଆସି ବାଇକ୍ର ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ସ୍ୱାମୀ ସ୍ତ୍ରୀ ତଳେ ପଡ଼ିଯାଇଥିଲେ। ଶିଶୁପୁତ୍ରଟି ମା କୂଳରୁ ଛିଟିକି ପଡ଼ିଥିଲା ଏବଂ ଘଟଣାସ୍ଥଳରେ ନିରୀହ ନିଷ୍ପାପ ଶିଶୁଟିକୁ ତା ବାପା ମା ସବୁଦିନ ପାଇଁ ହରାଇ ବସିଲେ। ଏହା ଦେଖି ସ୍ଥାନୀୟ ଲୋକେ ଗୁରୁତର ଥିବା ସ୍ୱାମୀ ସ୍ତ୍ରୀଙ୍କୁ ବାସୁଦେବପୁର ମେଡ଼ିକାଲରେ ଭର୍ତ୍ତି କରୁଥିବା ବେଳେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସେମାନେ ରାସ୍ତାରୁ ଓହରିଥିଲେ। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।